Hi everyone, good morning, welcome back to my another vlog. କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲ ଅଛୁ। ଥଣ୍ଡା ଥଣ୍ଡି ହେଇଯାଇଥିଲା ନ, ଏବେ ସବେ ବଢ଼ିଆ ଅଛୁ, ଛାଡ଼ଲାନ ଆଉ ଏବେ ବି ଭଲ ଅଛେ। ତ ନାସ୍ତା ନୁସ୍ତି ସରିଥିଲା ଆଉ ଡାଇରେକ୍ଟ ଆମେ ରନ୍ଧାବଢ଼ା ସବୁ ଷ୍ଟାର୍ଟ କଲିନ। ଆଉ ଏଇଟା ତ ସିମ୍ପଲ୍ ସାଧା ଖାନା ପିନା ବନୁଛେ। ତ ଆଜି ଏଇଟା କଡି ପକେଇକରି ଭେଣ୍ଡି ଖଟା କରମି, ଡାଲି କରମି ଆଉ କଙ୍କଡ଼ୋ ବନା ହେଇଛେ, କଙ୍କଡ଼ୋ ଆଲୁର ସତଲା କରମି, ହେନ୍ତା କିଛି କିଛି କର୍ମା। ଆଉ ବର୍ଷା ବର୍ଷି କେନ୍ତା ହଉଛେ ଆପଣମାନଙ୍କର ଆଡ଼େ କମେଣ୍ଟରେ ବତାବି। ଆଉ ଏଇନ ତ ବର୍ଷା ହଉଛେ, ଏଇଟା 2 ଦିନ ହେଲାନ। ଆଜି ଟିକେ ଖରା ଖରା କରୁଛେ। ହେଲେ ଇନ ଅଗଷ୍ଟ ତକ୍, ଅଗଷ୍ଟ ସେପ୍ଟେମ୍ବର ତକ୍ ବହୁତ ତାର୍ ମାନେ ଖରା ହେସି, ଗରମ ହେସି। ତାର୍ପରେ ସେପ୍ଟେମ୍ବର ପରେ ବହୁତ ବଢ଼ିଆ ଲାଗ୍ସି। ଇନ ସେପ୍ଟେମ୍ବର ଆଉ ଅକ୍ଟୋବର 2 ମାସ ବହୁତ ବଢ଼ିଆ ମୌସମ ରହେସି, ଥଣ୍ଡା ନାଇଁ କି ଗରମ ନାଇଁ, ବଢ଼ିଆ ଲାଗ୍ସି। ତାପରେ ନଭେମ୍ବର ହେଲା ଆଉ ତାପରେ ବହୁତ ତାପରେ ଶୀତ ଷ୍ଟାର୍ଟ ହେଇଯାଏସି ମାର୍ଚ୍ଚ ଏପ୍ରିଲ ତକ୍, ମାର୍ଚ୍ଚ ତକ୍। ଆଉ ଇହାଦେ ତାର୍ ମାନେ ଟିକେ ଭଲ୍ ଲାଗୁଛେ। ହେଲେ ବର୍ଷା ହେଲେ ବି, ବର୍ଷା ଛାଡ଼ଲେ ବି ଗରମ ଲାଗୁଛେ। ତାର୍ ମାନେ ଆମର ଆଡ଼େ ଯେନ୍ତା ଟିକେ ଥଣ୍ଡା ଲାଗ୍ସି ବର୍ଷା ହେଇଗଲେ, ହେଲେ ଇନୁ ନାଇଁ। ବର୍ଷା ଯେତେ ତାର୍ ମାନେ ହେଇଯିବା ଆଉ ଟିକେ ଟିକେ ଏତେ ଗରମ ଲାଗିଯାଏସି। ସେଇ ସେଇ କାମ ଆଉ ସମସ୍ତଙ୍କର ଘରେ ସକାଳ ପେଲେ କି ନାସ୍ତା ବନ, ଘରର କାମରେ ଯେ ଯାହାର କାମରେ ଲାଗି ପଡ଼, ସବୁ ସେଇ ସେଇ କାମ ଏକା ଏ। ହେଲେ ଆଗର କଥା ମାନେ ବହୁତ ମନେ ପଡ଼୍ସି। ଯେତେବେଲେ ଆମେ ଛୋଟ ଥିଲା ସେତେବେଲେ କିଛି ତାର୍ ମାନେ ଟେନସନ୍ ନେଇ, କିଛି କାମ ନେଇ, କିଛି ତାର୍ ମାନେ ମୁଡ଼େ ବୋଝ ନାଇଁ, ଆରାମସେ ଛୋଟ ଥିମା। ସ୍କୁଲ କଲେଜ ଟାଇମ୍ରେ କେତେ ବଢ଼ିଆ ଲାଗେ। ଆଉ ସେଇ କଥା ମାନେ ଘାଏ ଘାଏ କେତେ ସୋର୍ ପଡ଼୍ସି। ମୋତେ ଆଜି ବହୁତ ସୋର୍ ପଡ଼ୁଥିଲା ମୋର୍ କଲେଜ ଟାଇମ୍, ସ୍କୁଲ ଟାଇମ୍, ତାର୍ ମାନେ ସବୁ ମେମୋରି ମାନେ ବହୁତ ସୋର୍ ପଡ଼୍ସି। ସୋର୍ କଲେ କେତେ ମଜା ମସ୍ତି। ତାର୍ ମାନେ ହଷ୍ଟେଲ ଲାଇଫ୍ରେ ଯେନ୍ମାନେ ରହିଥିବେ ସେମାନେ ତ ପକ୍କା ଜାନିପାରୁଥିବେ, ହଷ୍ଟେଲ ଲାଇଫ୍ର ମଜା ହିଁ ଅଲଗା ଏ। ଆଉ ଆମେ ହଷ୍ଟେଲ ଲାଇଫ୍ରେ ଥିଲୁ, ଗୋଟେ ରୁମମେଟ୍ ଆମେ ତିନି ଜଣ ଥିଲୁ ଆଉ ମୋର୍ ବେଡ଼ମେଟ୍ ମାନେ ବହୁତ ସୋର୍ ପଡ଼୍ସି ସେ ଦିନ ମାନେ ସୋର୍ କଲେ ଇହାଦେ। ଆଉ ଆମେ ତାର୍ ମାନେ ଗଭର୍ଣ୍ଣମେଣ୍ଟ ହଷ୍ଟେଲରେ ଆମେ ନାଇଁ ରହୁଥାଇ, ଗୋଟେ ପ୍ରାଇଭେଟ୍ ହଷ୍ଟେଲରେ ରହୁଥିଲୁ। ତ ସେନୁ ଗୋଟେ ଟାଇମ୍ ରେଗୁଲେସନ୍ ଥିଲା କି ତାର୍ ମାନେ ସନ୍ଧ୍ୟା ଯେନ୍କେ ତାର୍ ମାନେ କଲେଜ ଆସିଲେ ବି ବାହାରକେ ଯଦି ମାର୍କେଟିଂ ଯିବେ କି ତାର୍ ମାନେ 6 ବଜେ ଗେଟ୍ଟା ବନ୍ଦ ହୁଏ, 6 ବଜେ ଆଗରୁ ତାର୍ ମାନେ ହଷ୍ଟେଲରେ ପହଞ୍ଚି ଯିବାରଟା ଏ, ହେନ୍ତା କିଛି ଥିଲା। ତ ବହୁତ ସାରା ଯେତେବେଲେ ମୁଇଁ +3ଟା ଆକ୍ଚୁଆଲି ବଲାଙ୍ଗୀରରେ କରୁଥିଲି ଆଉ +2ଟା ତ ଆମର୍ ବରପାଲିରେ ଏକା କରୁଥିଲି। ହେଲେ ବଲାଙ୍ଗୀରର ସବୁ କଥା ଆମର୍ ସୋର୍ ପଡ଼୍ସି। ହେଲେ ମୁଇଁ ସେ +3 ଯେତେବେଲେ ଛାଡ଼ଲିନ ସେତେ ଖାଲି ମ୍ୟାରେଜ୍ରେ ମୁଇଁ ମାର୍କେଟିଂ ଲାଗି ଯାଇଥିଲି, ଶାଢ଼ୀ ସୁଢ଼ା ଲେହେଙ୍ଗା ଲୁଙ୍ଗି ଆନିଥିଲି। ଆଉ ହେତେ ଦିନ ଏକା ମୁଇଁ ବଲାଙ୍ଗୀର ନାଇଁ ଯିବାର୍ ତେଲ୍। ତ ଆଜି ମୋତେ କେତେ ସୋର୍ ପଡ଼ଲା, କାଣା କି ମୁଇଁ ଆଜି ଗୋଟେ ଇନଷ୍ଟାରେ ରିଲ୍ସ ଦେଖିଲି, ଗୋଟେ ଯୋଡ଼େ ଭାଇ ଏନ୍ତା ଦାଦା ବିକୁଥିଲେ ଇଟଲି। ଆମର୍ ବଲାଙ୍ଗୀରର ଯେନ୍ମାନେ ବି ତାର୍ ମାନେ ଜାନିଥିବେ, ଭାଗୀରଥି ଛକରେ ଗୋଟେ ଇଟଲି ଷ୍ଟଲ୍ ଥିଲା। ସେ ଇଟଲି ବହୁତ ଫେମସ୍ ଥିଲା ସେ ଦାଦା ମାନଙ୍କର୍, ବହୁତ ବଢ଼ିଆ ଲାଗ୍ସି। ତ ସେ ରିଲ୍ସ ତାର୍ ମାନେ ମୁଇଁ ଆଜି ଦେଖିଗଲି ବେଲେ ମୋତେ ସବୁ କଥା ଆଜି ମନେ ପଡ଼ିଗଲା ବଲାଙ୍ଗୀରର। କେତେ ବଢ଼ିଆ ବନଉଥିଲେ ସେ ଦାଦା ଇଟଲି ଭାଗୀରଥି ଛକ୍, ପୁରା ଛକ୍ ଛକ୍ରେ। ଆଉ ଆମେ ପ୍ରାୟ ଖାଉଁ ହଷ୍ଟେଲ ତାର୍ ମାନେ ଘରକେ ଆସ୍ଲା ବେଲେ, ଗଲା ବେଲେ, ତାର୍ ମାନେ ମୋର୍ ବାପାର୍ ସାଙ୍ଗେ ବି ମୋତେ ଯେତେବେଲେ ହଷ୍ଟେଲ ନେଇ ଛାଡ଼ନ୍, ହେନୁ ଖାଏମା ଇଟଲି, କେତେ ବଢ଼ିଆ ବନାସନ୍ ବେଲେ ସେନୁ ଆମେ ବି ଖାଉଁ। ତାର୍ ମାନେ ହେତେ ଦିନ ମୁଇଁ ତାର୍ ମାନେ ମ୍ୟାରେଜ୍ ପରେ ଯେନ୍ ମାର୍କେଟିଂ କରି ଯାଇଥିଲି, ହେତେ ଦିନ ମୁଇଁ ଆଉ ବଲାଙ୍ଗୀର ନାଇଁ ଯିବାର୍ ତେଲ୍ 4 ବର୍ଷ ହେଲାନ। ତ ମୋତେ ସୋର୍ ପଡ଼୍ସି। ହେଲେ ମୋତେ ବଲାଙ୍ଗୀର ଯିବାର୍ ଲାଗି ବହୁତ ଇଚ୍ଛା ଲାଗ୍ସି, ହେଲେ ହେନ୍ତା କେବେ ମୌକା ହିଁ ନାଇଁ ମିଲବାର୍ ବଲାଙ୍ଗୀର ଯିବାର୍ଟା। ଆମେ ସବୁଥର ପ୍ଲାନ୍ କର୍ସୁଁ ବଲାଙ୍ଗୀର। ଆକ୍ଚୁଆଲି ମୋର୍ ମାମୁଁ ଘରେ ବଲାଙ୍ଗୀରରେ ରହେସନ୍। ମୋର୍ ମାମୁଁ ଘରର୍ ଗାଁଟା ତାର୍ ମାନେ ଗାଁ ଏ, ହେଲେ ଗାଁରେ ଆଉ କେହି ନାଇଁ ରହେବାର୍ ନ। ଆଉ ମୋର୍ ଦାଦା ତାର୍ ମାନେ ଖରାପ ହେଇଗଲେନ। ମୋର୍ ମାମୁଁ ଘରର୍ ମାମା ବି ଅଛନ୍, ମୋର୍ ମାମୁଁ ଘରେ ସମସ୍ତେ ବଲାଙ୍ଗୀରରେ ରହେସନ୍। ହେଲେ ସେ ମାମୁଁ ମାଇଁ ବି ବହୁତ ଥର ଡାକସନ୍, ହେଲେ ଆମେ ନାଇଁ ଯାଇପାରବାର୍। ତାର୍ ମାନେ ଇନୁ ଯାଇଥିବ ଛୁଟିରେ ଘରକେ, ବହୁତ କାମ୍ ଥିସି, ଫଙ୍କସନ୍ ମାନେ ଆଟେଣ୍ଡ କରବାର୍ ପଡ଼୍ସି। ମାସେ ଛୁଟିରେ ଆମର୍ ଘରକେ ଯାଏସି 4 ଦିନ, ହେନ୍ତା ହେନ୍ତା କରି ଦିନ କଟି ଯାଏସି। ତ ମୁଇଁ ବଲାଙ୍ଗୀର ବି ଆଉ ଯାଇ ନାଇଁ ପାରେ। ମାଇଁ କେତେ ଡାକସନ୍, ହେନ୍ତା ହେନ୍ତା କି ନେଇ ଯାଇପାରବାର୍। ଆଉ ଆମେ କେବେ ସବୁଥର ପ୍ଲାନ୍ କରସୁଁ ଯିମୁ ବୋଲି, ହେଲେ ନାଇଁ ଯାଇପାରବାର୍। ଆଉ ତ ସେ କଥା ମାନେ ସୋର୍ ପଡ଼ିଗଲା ମୋତେ ଆଜି। ମୋର୍ ରୁମମେଟ୍, ମୋର୍ ବେଡ଼ମେଟ୍ ଜଲି, ବିନି ଆଉ ଭିଡ଼ିଓ ଦେଖୁଥିଲେ, ସେମାନେ ବି ସବୁ ସୋର୍ କରି ପକାବେ। ଆଉ ମୁଇଁ ସେମାନଙ୍କୁ କହିବାର୍ ଚାହୁଁଛେ, I miss you ଜଲି ଆଉ ବିନି। ସମସ୍ତଙ୍କୁ ସୋର୍ ପଡ଼୍ସି। ଆଉ ବହୁତ ନାନୀମାନେ ଥିଲେ ଆମର୍, ଆଉ ଗୋଟେ ଆମର ଉପର ନାନୀ ମାନେ ବି ଥିଲେ, ସେ ନାନୀ ମାନେ ବି ମୋର୍ ଭିଡ଼ିଓ ମାନେ ଦେଖସନ୍, ସେମାନେ ବି ଦେଖିଲେ ଖୁସି ହେଇଯିବେ, ଯାହା ହଉ ସୋର୍ ହେଲେ କରୁଛେ ବୋଲି। ତାର୍ ମାନେ ଆମେ ଫେରୱେଲ୍ ପାର୍ଟି କରୁ, welcome party କରୁ, ବର୍ଥଡ଼େ ପାର୍ଟି ମାନେ କରୁ, ସବୁ ପାର୍ଟି ଆମେ ବହୁତ ଏନ୍ଜୟ କରୁ। କେତେ ଡାନ୍ସ, ତାର୍ ମାନେ କେତେ ଡ୍ରାମା, ଆକ୍ଟିଂ, କେତେ ମଜା ମଜଲିସ୍। ସେ ତାର୍ ମାନେ ଟାଇମ୍ ଆଉ ଫେରି ନାଇଁ ଆସେ। ସମସ୍ତେ ମ୍ୟାରେଜ୍ ହେଇ ହେଇ ଯାଉଛନ୍ ଜଣେକେ ଜଣେ, ଆଉ ସମସ୍ତଙ୍କର ଛୁଆମାନେ ହେତେଲ୍ ଯାଉଛେ, ନିଜର ଫ୍ୟାମିଲିରେ ସମସ୍ତେ ବିଜି। କେତେବେଲେ ଟାଇମ୍ ଟିକେ ମିଳିଲେ ତ ଆମେ କଥା ହେସୁଁ। ଏବେ ସମସ୍ତଙ୍କର ତାର୍ ମାନେ କଣ୍ଟାକ୍ଟରେ ମିଲିଗଲାନ, କାଣା କି ଫୋନ୍ ମାନେ ଚେଞ୍ଜ କଲେ, ନମ୍ବର ମାନେ ଇଆଡ଼େ ସିଆଡ଼େ ହେଇଗଲେ, ନମ୍ବର ମାନେ ମଝି ମଝି ନାଇଁ ମିଲେନ। ହେଲେ ସମସ୍ତଙ୍କର ସାଙ୍ଗେ ଇହାଦେ କଣ୍ଟାକ୍ଟରେ ଅଛୁ, କଥା ହେଲେ ସେ କଥା ମାନେ ସୋର୍ ପଡ଼ଲେ ଆମେ ବହୁତ ତାର୍ ମାନେ ଖୁସ୍ ଲାଗିଯାଏସି। କିଛି ଟାଇମ୍ ହେଲେ ବି ତାର୍ ମାନେ ମନେ ପକାଲେ ବହୁତ ଖୁସ୍ ଲାଗ୍ସି। ତ ଆପଣମାନଙ୍କୁ ନିଶ୍ଚୟ କହେମି କି ହଷ୍ଟେଲ ଲାଇଫ୍ରେ ଯେନ୍ ଯେନ୍ ମାନେ ରହିଥିବେ, ନିଶ୍ଚୟ ଜାନୁଥିବେ କେତେ ମଜା ମଜଲିସ୍ ଆଜି। ଆଉ ଇହାଦେ ତ ଘରକେ ତାର୍ ମାନେ ଯାଇ ନାଇଁ ହୁଏ। ମୁଇଁ ଏଙ୍ଗେଜମେଣ୍ଟରେ ଯାଇଥିଲି ଦାଦାର, ହେଟା ସମସ୍ତଙ୍କୁ ଭେଟିକି ଆସିଛେ। ଆଉ ମିଷ୍ଟର ପୁରୋହିତଙ୍କର ତ ବହୁତ ଦିନ ହେଇଗଲାନ। ଆମେ ଫେବୃଆରୀରେ ଆସିଥିଲୁ ଇନକେ, ଜାନୁଆରୀରେ ତାର୍ ମାନେ ଯାଇଥିଲୁ ଯେନ୍ ଘରକେ। ଫେବୃଆରୀରେ ଯେନ୍ ଆସିଛୁଁ, ହେତେ ଦିନୁ ତାର୍ ମାନେ ମିଷ୍ଟର ପୁରୋହିତ ନାଇଁ ଯିବାର୍ ତେଲ୍। ଆଉ ଏଇଟା ଜୁଲାଇରେ ଆମର୍ ଯିବାର ପ୍ଲାନ୍ ଥିଲା, ହେଲେ ନାଇଁ ଗଲୁନ, କାଣା କି ଆକ୍ଚୁଆଲି ମୋର୍ ଦାଦାର ମ୍ୟାରେଜ୍ର ଡେଟ୍ ଫାଇନାଲ୍ ହେଇଗଲାନ 9-10, ଡିସେମ୍ବର 9-10। ଆଉ ଇହାଦେ ଯଦି ଆମେ ଛୁଟି ପଲେଇଥିତୁ ବେଲେ ଫେର୍ ଡିସେମ୍ବରରେ ଛୁଟି ମିଲବାର ପ୍ରୋବ୍ଲେମ୍ ହେଇଯାଇଥିତା। ମିଲିଥିତା ତାର୍ ମାନେ କନଫର୍ମ ଡେଟ୍ରେ, ତାର୍ ମାନେ ଇହାଦେ ଯେନ୍ତା ମିଲିଯିବା, ଏତେ ମାସ ହେଇଗଲାନ ବେଲେ ଯଦି ବି ଯାଇଥିତୁ ବେଲେ ଫେର୍ ମଝି ପଲେଇଥିଲେ ହେଇ ଡେଟ୍ରେ ନାଇଁ ମିଲିଥିତା। ତ ସେଥିର୍ଲାଗି ଆମେ ଆଉ ପ୍ଲାନ୍ ନାଇଁ କଲୁନ। ନାଇହେଲେ ଆମେ ଜାନୁଆରୀରେ ଥରେ ଯାଏସୁଁ ଆଉ ଫେର୍ ଆସିକରି ଜୁଲାଇରେ ଫେର୍ ଥରେ ଯାଏସୁଁ ଘରକେ। ତାର୍ ମାନେ ଏଇଥର ଫେର୍ ଏନ୍ତା ଜୁଲାଇରେ, ଗଲାଥର ବି ଏନ୍ତା ଜୁଲାଇରେ ଆମେ ଘରକେ ଯାଇଥିଲୁ, ଆଉ ଏଇଥର ବି ଏନ୍ତା ଯିବାର ଥିଲା। ହେଲେ ଦାଦାର ମ୍ୟାରେଜ୍ ଯେହେତୁ ଆସୁଛେ, ତାର୍ ମାନେ ଛୁଟି ବଞ୍ଚେଇକି ରଖିଛୁ। ଆଉ ଆର୍ମିର ତାର୍ ମାନେ ଜବ୍ରେ ତ ଜାନିଥିବେ, ବର୍ଷକ 3 ମାସ ଛୁଟି ଆମକୁ ମିଲ୍ସି। ତ ସେ 3 ମାସ ଆପଣମାନେ ଯେନ୍ତା କରି ବି କାଟି ପାରୁନ୍। ତ ଆଉ ମାସେ ନ ଛୁଟି ଅଛେ, ତ ସେଥିର୍ଲାଗି ଆମେ ଦାଦାର ମ୍ୟାରେଜ୍ ଲାଗି ଆମେ ଛୁଟି ରଖିଛୁ ମାସେ। ଆଉ ଯେତେ ଦିନ ମିଲ୍ବା ମିଲ୍ବା, ତାର୍ ମାନେ ଆମେ ଏନ୍ତା ନଭେମ୍ବର 25, 20-25 ଆଡ଼େ ବାହାରମୁ ବୋଲି ଭାବିଛୁ। ଆକ୍ଚୁଆଲି ମିଷ୍ଟର ପୁରୋହିତଙ୍କ ତାଙ୍କର ଫ୍ରେଣ୍ଡର ଗୋଟେ ମ୍ୟାରେଜ୍ ଅଛି, ବେଲେ ତାଙ୍କର୍ ମ୍ୟାରେଜ୍ ବି ଆଟେଣ୍ଡ କରବାର ଆମର୍ ପ୍ଲାନ୍ ଅଛି। ତ କେନ୍ତା ହିସାବେ ଛୁଟି ମିଲ୍ବା ଦେଖିକରି ଆମେ ଦାଦାର ମ୍ୟାରେଜ୍ ପାଖାପାଖି ଏକା ଯିମୁ। ବେଶୀ ବି ତାର୍ ମାନେ ଜଲ୍ଦି ପଲେଇଗଲେ କାଣା କି ମ୍ୟାରେଜ୍ ସରିଲେ ବି ଘରେ ଦିନାଦୁ ରହିବାର୍ ଲାଗି ଇଚ୍ଛା ଲାଗ୍ସି। ତ ସେଇ ହିସାବେ ଆମେ ଯିମୁ, ଯେନ୍ତା ତାର୍ ମାନେ ସବୁ ଆଟେଣ୍ଡ କରି ହେବା। ଭାବିଛୁଁ କେନ୍ତା କେନ୍ତା ହେବା ଯେ, ସେଥିର୍ଲାଗି ଆଉ ନାଇଁ ଯାଇନ। ଆଉ ତାର୍ ମାନେ 4 ମାସ 5 ମାସ ହେଇଗଲେ ଘରକେ ସୋର୍ ପଡ଼ିଯାଏସି କି ଛୁଟି ଟିକେ ଯାଏତୁ ବୋଲି। ହେଲେ ଏଇଟା ବହୁତ ଦିନ ହେଇଗଲାନ। ମୁଇଁ ତ ଯାଇଥିଲି, ବୁଲି ବୁଲା କରି ଆସିଛେ ମିଷ୍ଟର ପୁରୋହିତଙ୍କର, ବହୁତ ଦିନ ହେଇଗଲାନ। ଆଉ ଦାଦାର ମ୍ୟାରେଜ୍ରେ ସିଧା ଯିମୁ। ଆଉ ହେନ୍ତା ଏକା ହେଇଯାଏସି, ଆମେ ଯେଣା ବି ପ୍ଲାନ୍ କରିଥିସୁଁ ନାଇଁ ହୁଏ ବୁଲି ବୁଲା ଯିମୁ ବୋଲି। ଆକ୍ଚୁଆଲି ମ୍ୟାରେଜ୍ ଫଙ୍କସନ୍ ମାନେ ଥିସି, ତ ସେଟା ଆମକୁ ଆଟେଣ୍ଡ କରିଦେସୁଁ ଆଉ ସେଥିରେ ଏକା ଆମର୍ ଟାଇମ୍ କଟିଯାଏସି। ନାନୀ ନନା ଘର୍ମାନଙ୍କୁ ସବୁଆଡ଼େ ବୁଲି ଯାଏସୁଁ, ହେନ୍ତା ହେଇକି ଛୁଟି ସରିଯାଏସି। ତ ଦେଖୁନ୍, ଆପଣଙ୍କ ମାନଙ୍କର୍ ସାଙ୍ଗେ କଥା ହେଇ ହେଇ ମୋର୍ ଏଇଟା ସରିଗଲାନ ତାର୍ ମାନେ। ଆଉ ଏଇଟା ଗୋଟେ ପାଲଙ୍ଗ ଶାଗ ପକେଇକରି ମୁଇଁ ମଟର ଡାଲି କରିଛେଁ, ପାଲକ୍ ଦାଏଲ୍। ଆଉ ଏଇ ରେସିପିଟା ବହୁତ ବଢ଼ିଆ ଲାଗ୍ସି। ମୁଇଁ କେନ୍ତା କରି ବନାସନ୍ ତ ଆପଣମାନଙ୍କୁ ରେସିପିଟା ସେୟାର କଲି, ଦେଖିବେ ଆଉ ହେନ୍ତା ବନାବେ। ଆଉ ଫ୍ରେଶ୍ ଫ୍ରେଶ୍ ପାଲଙ୍ଗ ଥିଲା, ତ ସେଥିର୍ଲାଗି ଚନା ଦାଏଲ୍, ରାହାଡ଼ି ଦାଏଲ୍ରେ ବନାଲେ କେନ୍ତା ହେସି ଯେ ମୁଇଁ ତ ନାଇଁ ଜାନିପାରେ। ଆକ୍ଚୁଆଲି ମୁଇଁ ଚନା ଦାଏଲ୍ରେ ବନେଇଥିଲି। ଆଉ ଇନୁ କଙ୍କଡ଼ୋ ଆଉ ଆଲୁର ସନ୍ତୁଳା କରିଛେଁ। ଆଉ ରୁଟି ଭାତ ଦୁଇଟା, ରୁଟି ବି ବନାମି, ଭାତ ଆକ୍ଚୁଆଲି ହେଲାନ। ଆଉ ଦେଶୀ କଙ୍କଡ଼ୋ ତ ଇଆଡ଼େ ନାଇଁ ମିଲେ, ଆଉ ଛତି ବି ନାଇଁ ମିଲେ। ଏନ୍ତା ସିଜନ୍ରେ ଛତି, ପୁଆଲ୍ ଛତି ଖାଇବାର୍ ଲାଗି କେତେ ଇଚ୍ଛା ଲାଗ୍ସି, ହେଲେ ଇଆଡ଼େ ଛତି ଛୁତା ଟିକେ ନାଇଁ ମିଲେ। ମସରୁମ୍ ମିଲ୍ସି, ମସରୁମ୍ ଖାଏସୁଁ। ଆଉ ଇଆଡ଼େ ରନ୍ଧାବଢ଼ା ସବୁ ସରିଗଲାନ, କିଚେନ୍ କ୍ଲିନ୍ କରିଦେଲିନ, ଖାଲି ରୁଟି ବନାମି ପଛେ ଗରମ ଗରମ। ଆଉ ଇ ଭୂତକେ ଦେଖୁନ୍, ଗାଧି ଗୁଧା ସାରିଲାନ, ଚୁଟି ଚୁଟା ନାଇଁ ବନେଇ ପାରବାର୍ ତେଲ୍। ଆଉ ଏବେ ତାକେ ଚୁଟି ଚୁଟା ବନେଇକରି ଟିକେ ରେଡ଼ି କରମି। ମୋର୍ ସାଙ୍ଗେ ଏବେ ଗାଧି ଦେଉଛେ ସକାଲୁ, ମୁଇଁ ଯେତେବେଲେ ଗାଧଲି ସେତେବେଲେ ଏକା ଗାଧି ଦେଲା। ଆଉ ଟାଇମ୍ ହେଇଗଲାନ 1 ଉପରେ ହେଇଗଲାନ। ଆଉ ମାର୍କେଟ ଯାଇଥିଲେ, ତାର୍ ମାନେ ଡ୍ୟୁଟି ଆଡ଼ୁ ସିଆଡ଼ୁ ମାର୍କେଟ ଯାଇଥିଲେ। ଆଉ ଏଇଟା ଦେଖୁନ୍, ମିଠା ଆନିଛନ୍। ଇ ମିଠା ମୁଇଁ ଆକ୍ଚୁଆଲି କେବେ ବି ନାଇଁ ଖାଇ। ଇଟା ଆକ୍ଚୁଆଲି ରକ୍ଷାବନ୍ଧନରେ ବନସି ଇ ସାଇଡ଼୍ରେ। ଆଉ ରକ୍ଷାବନ୍ଧନରେ ଯେତେବେଲେ ତାର୍ ମାନେ ଭାଇ ଘରକେ ରାକ୍ଷୀ ବାନ୍ଧି ଯାଏସନ୍, ଇ ସାଇଡ଼୍ରେ ଇ ମିଠା ଧରିକରି ଭାଇ ଘର ତାର୍ ମାନେ ନିଜର ଭାଇ ମା ଘରକେ ଯାଏସନ୍। ଆଉ ବହୁତ ବଢ଼ିଆ ଲାଗ୍ସି ଇ ମିଠା। ଆଉ ଇ ମିଠାର ନାଁ ହଉଛେ ଘେବର୍। ଆଉ ଆମର୍ ଆଡ଼େ ତ ନାଇଁ ମିଲେ କେଁ ସେ ମିଠା, ମୁଇଁ ତ ନାଇଁ ଦେଖି କେବେ, ଆଉ ଟେଷ୍ଟ ବି ନାଇଁ କରି। ଆଜି ପହେଲା ଟାଇମ୍, ଫାର୍ଷ୍ଟ ଟାଇମ୍ ତାର୍ ମାନେ ଟେଷ୍ଟ କରମି କେନ୍ତା ଲାଗ୍ବା କାଣା ଯେ, ଆଉ ଟେଷ୍ଟ କରିକି ବତାମି ଆପଣମାନଙ୍କୁ କେନ୍ତା ଲାଗ୍ଲା ଯେ। ଆଉ ଏଇଟା ବାହାରକେ ଯାଇଥିଲେ ଆକ୍ଚୁଆଲି ମିଷ୍ଟର ପୁରୋହିତଙ୍କୁ ଖାଇ ସାରିଲେ କିଛି ମିଠା ଦରକାର। ତାହାକର ତାର୍ ମାନେ ଗୋଟେ ଆଦତ ଅଛି, କିଛି ମିଠା ଅଛି କେଁ ବୋଲବେ ଖାନା ଖାଇ ସାରିଲେ। ତ ସେଥିର୍ଲାଗି ତାର୍ ମାନେ ଗୁରସ୍ ମୁଇଁ ଅଧିକା ହେଇଗଲେ କି ଜାଣା ହେଇଗଲେ ମୁଇଁ ଟିକେ ଟିକେ ତାର୍ ମାନେ ମିଠା ବନାସି ଘରେ। ଆଉ ଏବେ ମୁଇଁ ପୁରୀର ଭୋଗ ବନେଇଥିଲି, ସେଟା ହେନ୍ତା ଟିକେ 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 ତାର୍ ମାନେ ବେଶୀ ନାଇଁ ଖାନ୍, ଟିକେ ଟିକେ ଗୁଟେ ମିଠାର ତାର୍ ମାନେ ଫାଲେ ଫାଲେ ଖାଇବି, ହେଲେ ଖାନା ଖାଇସାରିଲେ ଟିକେ ମିଠା ଦରକାର। ଆଉ ଜାଣା ବି ବନାବ ତାର୍ ମାନେ ଟିକେ ଟିକେ ଖାଇକରି ବହୁତ ଦିନ ତାର୍ ମାନେ ପଲେଇ ଯାଏସି ଜାଣା ବି ଟିକେ ବନାଲେ। ଆଉ ଏଇଟା ତ ମୁଇଁ ନାଇଁ ବନାବାର୍ ମିଠା ମୁଠି, ତ ବାହାରକେ ଯାଇଥିଲି। ତ ଏଇଟା ମତେ ଚୁର୍ ଲଡ଼ୁ ପସନ୍ଦ ଲାଗ୍ସି, ତ ମୋର୍ ଲାଗି ଲଡ଼ୁ ଆନିଛନ୍ ଆଉ ବର୍ଫି ୟୁବି ଖାଏସି। ଆଉ ହେଟା ଘେବର୍ ବନିଥିଲା ରକ୍ଷାବନ୍ଧନ ଲାଗି, ଏଇଟା ବନୁଛେ ବେଲେ ଦେଖିଥିଲେ ବେଲେ ହେଟା ଆନିଥିଲେ। ଆଉ ଇଆଡ଼େ ମୁଇଁ ଖାନା ଆଉ ରୁଟି ବି କରିଦେଲି ନ, ଇଆଡ଼େ ଖାନା ସବୁ ବାଢ଼ି ଦେଲି ନ, ଏବେ ଖାଇମୁ। ୟୁବି ତ ଖାଇ ସାରିଲାନ। ଆଉ ସେ ତାର୍ ମାନେ ଜଲ୍ଦି ମୋର୍ ସାଙ୍ଗେ ଗଧା ଗୁଧି କରିଦଉଛେ। ଆଉ 12 12:30ରେ ସେ ଖାଇଦେସି। ଆଉ ଦିନେ ଦିନେ ଡେରିରେ ବି ଗାଧସି, ହେଲେ ମୁଇଁ ଗାଧଲେ ଯେନ୍ ଦିନ ଗାଧମି ବୋଲସି ତାହାକେ ଜଲ୍ଦି ତାର୍ ମାନେ ଗୁଧେଇ ଦେସି। ଆଉ ଦେଖୁନ୍, ଇନୁ ମୁଇଁ ତାର୍ ମାନେ ଖାନା ବାଢ଼ି ଦେଇଛେଁ, ଡାଲି, ଭାତ, ଆଉ ଏଇଟା ଦହି ଥିଲା, ଦହି ସଲାଡ଼ କରିଛେଁ, ଆଉ ଖଟା ଆଉ କଙ୍କଡ଼ୋ ଆଲୁର ସନ୍ତୁଲା। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକି ବତାବେ। ଆଉ ଭିଡ଼ିଓରେ ଯେନ୍ ଯେନ୍ ମାନେ ନୂଆ ଆସିଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ବହୁତ ମାତ୍ରାରେ ସେୟାର କରିବେ। ତ ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। Tata, bye bye, have a nice day, love you all.